କ'ଣ କହିବେ, ଆଜି ସୁଭଦ୍ରା ଯୋଜନା ଶୁଭାରମ୍ଭ ହୋଇଛି, ଏ ନେଇ ଆପଣ କ'ଣ କିଛି କୁହନ୍ତୁ।
ଆଜି ଆମର କିଶୋରନଗର ଠାରେ ଆମର ମେଗା ଲଞ୍ଚିଂ ହେଇଛି ସୁଭଦ୍ରା ଯୋଜନାର ବ୍ଲକ ପ୍ରୋଗ୍ରାମ। ଆମର ଡିଷ୍ଟ୍ରିକ୍ଟରୁ ବି ଅଫିସିଆଲ୍ସ ଆସିଥିଲେ। ଏଇଟା ଖାଲି ସୁଭଦ୍ରା ଯୋଜନାର ପ୍ରୋଗ୍ରାମ ନଥିଲା, ଆ ଦେହରେ ଆମର ସ୍ୱଚ୍ଛତା ହିଁ ସେବା ପ୍ରୋଗ୍ରାମ ବି ଥିଲା, ରୁରାଲ ହାଉସିଂ ପ୍ରୋଗ୍ରାମ ବି ଥିଲା। ଆଉ ଆପଣ ତ ଜାଣିପାରୁଥିବେ, ବହୁତ ମା ମାନେ, ଭଉଣୀମାନେ ଆମର ଆସିଥିଲେ, ଏଇଠି ମିଶିଥିଲେ ଆଉ ବହୁତ ଉତ୍ସାହ ଥିଲା ଆଜି। ଆଉ ପ୍ରୋଗ୍ରାମଟା ବି ବହୁତ ଭଲରେ ଆମର ଆଜି କମ୍ପ୍ଲିଟ୍ ହେଇପାରିଲା। Thank
ନିହାତି ଭାବରେ ଆଜି ଗୋଟେ ଖୁସିର ମୁହୂର୍ତ୍ତ, ଯିଏକି ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଆଜି ଶୁଭାରମ୍ଭ ହେଇଛି। ଆଉ ଏବେ ମଧ୍ୟ ବହୁ ଜଣ ଆସି ଦେଖେଇଲେଣି କି ଆମର ପଇସା ଅଲରେଡ଼ି କ୍ରେଡ଼ିଟ୍ ହେଇଗଲାଣି। ସେଇଟା ବି ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ବଡ଼ ମାନେ ଯାହା ସରକାର କହିଥିଲେ 3 ମାସ ଭିତରେ ତାହା ଆଜି ପୂରଣ କରିଛନ୍ତି। ଆହୁରି ମଧ୍ୟ ଆଗକୁ ବହୁତ ମହିଳା ଲାଭବାନ ହେବେ, ନିଜେ ନିଜେ ନିଜ ନିଜ ପଇସାରେ ନିଜେ ନିଜେ କିଛି କରି ଦେଖେଇବେ ଆଉ ନିଜେ ସ୍ୱାବଲମ୍ବୀ ହେବେ। ଯେଉଁ ଲକ୍ଷ୍ୟ ନେଇ ଆଜି ସରକାର ଏଇ ଯୋଜନା କରିଛନ୍ତି, ତାହା କେମିତି ଆଗକୁ ଆହୁରି ସଫଳ ହେବ, ସେଥିପାଇଁ ଆମେ ସମସ୍ତେ ମଧ୍ୟ ଆଗକୁ ସଚେତନ ବାର୍ତ୍ତା ଜାରି ରଖିବୁ। ଆଉ ଆଜି ଖୁସି ଲାଗୁଛି, ଯାହା ହଉ ଆମ କିଶୋରନଗର ଅଞ୍ଚଳରେ ଆଜି ଏତେ ବଡ଼ ପ୍ରୋଗ୍ରାମଟା ଆୟୋଜନ ହେଇଛି। ସମସ୍ତଙ୍କୁ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ବିଧାୟକ, ସମସ୍ତ କର୍ମୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ ଏତେ ବଡ଼ ପ୍ରୋଗ୍ରାମଟା ସଫଳତାର ସହିତ ଶେଷ ହେଇଛି।